କଟକରେ କମିଶନରେଟ୍ ପୋଲିସର ବାଲିଯାତ୍ରା ପ୍ରସ୍ତୁତି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ଡିସିପି ଜଗମୋହନ ମୀନା ପୁରା ଅଞ୍ଚଳ ବୁଲି ଦେଖିଛନ୍ତି ଏବଂ ଏଥର ବାଲିଯାତ୍ରା ପାଇଁ ନିୟୋଜିତ ରହିବେ ମୋଟ 70 ପ୍ଲାଟୁନ୍ ପୋଲିସ ଫୋର୍ସ। 20ଟି ପୋଲିସ ଏଡ୍ ପୋଷ୍ଟ ପାଇଁ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି କଟକ ଡିସିପି ଜଗମୋହନ ମୀନା। ସହରର 15ଟି ସ୍ଥାନରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉଛି। ତଳପଡ଼ିଆ ପଛପଟ ନଦୀକୂଳ ରାସ୍ତାକୁ ଗ୍ରୀନ୍ କରିଡର ଭାବରେ ବ୍ୟବହାର କରିବାକୁ ଯୋଜନା କରାଯାଉଛି। ଜରୁରୀକାଳୀନ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯିବ। ତଳ ଏବଂ ଉପର ପଡ଼ିଆ ମଝି ରାସ୍ତାକୁ ମଧ୍ୟ ବ୍ୟବହାର କରାଯିବ। ଏଥିସହିତ ରାସ୍ତାକଡ଼ ଅବରୋଧ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଡିସିପି କହିଛନ୍ତି। ଅନ୍ୟପଟେ ତଳ ପଡ଼ିଆରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। କଟକ ଇନ୍ କଟକ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ।
ବାଲିଯାତ୍ରା ପଡ଼ିଆରୁ ଲୋଅର ବାଲିଯାତ୍ରା ପଡ଼ିଆ ମଝିରେ ଯେଉଁ ରାସ୍ତା ଗୁଡ଼ାକ ଅଛି, ଦୁଇଟା ରାସ୍ତା ତ ପରମାନେଣ୍ଟ ଅଛି। ଆଉ ଆମେ ଡିସାଇଡ୍ କଲୁ ଆଉ ଦୁଇଟା ମଝିରେ ଓପନ୍ କରାଯିବ ଗଡ଼ଗଡ଼ିଆ ଟେମ୍ପଲ ପଛପଟେ, ତାକି हमारा जो ଦୁଇଟା ରାସ୍ତା ଉପରେ ପ୍ରେସର ରହୁଛି, जो କ୍ରାଉଡ୍ ରହୁଛି, ସେଟା ଆମେ କମ୍ କରିପାରିବୁ और ଷ୍ଟାମ୍ପିଡ୍ର ସମ୍ଭାବନା ବି କମିଯିବ। ତାପରେ ଆମର जो ଗ୍ରୀନ୍ କରିଡର କଥା ଅଛି, जो ଆମେ ଇଏ ବୋଟ୍ରେ ବୋର୍ଡିଂ ପଏଣ୍ଟ ଅଛି, ଏଠୁ ନେଇକି ଆମର ଡିବୋର୍ଡିଂ ହେବ back side of the lower Baliyatra ପଡ଼ିଆ और जो बैक साइड ଅଛି ଲୋଅର ବାଲିଯାତ୍ରା ପଡ଼ିଆରେ और ରିଭର ସାଇଡ୍ରେ जो ରୋଡ ଅଛି, ସେଟାକୁ ଗ୍ରୀନ୍ କରିଡରରେ ନାଁ ଦିଆଯାଇଛି, ସେଟା ଆମର ଓପନ୍ ରହିବ। ତ ଯେକୌଣସି ଆମ୍ବୁଲାନ୍ସ ଆମର ଯଦି ଲୋଅର ବାଲିଯାତ୍ରା ପଡ଼ିଆ ଏରିଆକୁ କ୍ରସ୍ କରିବାର ଅଛି, ତ ରିଙ୍ଗ ରୋଡରେ ନା ଯାଇକି ଆମର ଲୋଅର ବାଲିଯାତ୍ରା ପଡ଼ିଆ ପଛପଟେ ଦେଇକି जो ରାସ୍ତା ଫାଙ୍କା ଅଛି, ସେଇଠୁ ଯାଇପାରିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ମୁଖ୍ୟ ପାର୍ଟ ଅଛି ଆମର ପୁଲିସ ଆରେଞ୍ଜମେଣ୍ଟରେ। ଟ୍ରାଫିକ୍ ପାର୍କିଂ ଆମର ପାଖାପାଖି 15ଟା ଜାଗାରେ ଆମେ ଆଇଡେଣ୍ଟିଫାଇ କରିଛୁ और ସେଥିପାଇଁ ଆମେ ଭାବୁଛୁ କି ଟ୍ରାଫିକ୍ ବି is out ରହିବ, ଯେହେତୁ ପାର୍କିଂ ଏରିଆ ଅଧିକ ଆଇଡେଣ୍ଟିଫାଇ ହେଇଛି। ତାପରେ ଆମର ଏସିପି ଟ୍ରାଫିକକୁ ନିର୍ଦ୍ଦେଶ ଦିଆଯାଇଛି କି ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଯୋଉଠି ବି ଡାଇଭର୍ସନ ଅଛି, ଯୋଉଠି ବି ବ୍ଲକିଂ ଅଛି, ସେ ସବୁ ସୁଚାରୁ ରୂପରୁ ଆମେ କରିବୁ। ଟୋଟାଲ ଡିପ୍ଲୟମେଣ୍ଟ ବାଲିଯାତ୍ରା और କାର୍ତ୍ତିକେଶ୍ୱର ପୂଜା ପାଇଁ ଟୋଟାଲ ହାରାହାରି 70 ପ୍ଲାଟୁନ୍ସ ଅଛି। ତା ସହିତ 20ରୁ ଅଧିକ ଆମର ପୋଲିସ ଏଡ୍ ପୋଷ୍ଟ ମଧ୍ୟ କରାଯାଉଛି।
ଆମେ ଗୋଟେ ଡେଡିକେଟେଡ୍ ଗ୍ରୀନ୍ କରିଡର ଦେଖୁଛୁ, ଏବେ ଇଏ ହେଇପାରୁଛି କି ନହେଲେ ଗୋଟେ ନୂଆ ଟେମ୍ପରାରୀ ରୋଡ ବନାଇଦେବୁ, ସୋ that ଆମ୍ବୁଲାନ୍ସେସ୍ ଯାଇପାରିବ ଏସ୍ସିବି ମେଡିକାଲ କଲେଜେସକୁ। और जो ଭେଣ୍ଡର୍ସର କଥା ଅଛି, ପାଞ୍ଚଟା ଟିମ୍ ହେଇଛି। ଗୋଟେ ଡିସିପିଙ୍କର ଟିମ୍ ହେଇଛି, ଦୁଇଟା ଟିମ୍ ହେଇଛି ଆଡମିନିଷ୍ଟ୍ରେସନର, ଦୁଇଟା ଟିମ୍ ହେଇଛି କର୍ପୋରେସନର। ଏ ପାଞ୍ଚଟା ଟିମ୍ ସବୁବେଳେ ବୁଲିବ और ସେ जो ଲୋକ ଭେଣ୍ଡର୍ସ ବସୁଛନ୍ତି ରୋଡରେ, ତାଙ୍କୁ ଆମେ जो ଜାଗା ଡେଡିକେଟେଡ୍ ଦେଇଛୁ ଲୋଅର ବାଲିଯାତ୍ରା ପଡ଼ିଆରେ, ସେଠି ତାଙ୍କୁ ଆମେ ଯିବା ପାଇଁ କହିବୁ। ହାଇକୋର୍ଟ କହିଛନ୍ତି ସେ ଅନୁସାରେ ଅପର ପଡ଼ିଆ और ଲୋଅର ପଡ଼ିଆ ଭିତରେ जो ଦୁଇଟା ଖାଲି ଏକ୍ଜିଟ୍ ପଏଣ୍ଟ ରହୁଛି, ଆମେ ଏ ବର୍ଷ ଚାରିଟା କରିବାକୁ ଯାଉଛୁ। ଜଷ୍ଟ ଡିସିପି ମୁଁ ଦେଖିଲି, ସେଟା ଆମେ ଇମିଡ଼ିଏଟଲି ଡେଭଲପ୍ କରିବା ଆରମ୍ଭ କରିଦେବୁ, ସୋ that ଯିବା ଆସିବା ସ୍ମୁଥଲି ହେଇଯିବ।
ଆଗେଇ ଚାଲିଛି କନ୍ଧମାଳ ଜିଲ୍ଲାରେ ଦୁଇ ଦୁଇଟି କିମ୍ସ ଗ୍ରାମାଞ୍ଚଳ ହସ୍ପିଟାଲର ନିର୍ମାଣ କାର୍ଯ୍ୟ। ଜିଲ୍ଲାର ଫୁଲବାଣୀ ଏବଂ ବାଲିଗୁଡ଼ାଠାରେ ଏହି ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି କିଟ୍ ଏବଂ କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୁଇଦିନିଆ କନ୍ଧମାଳ ଏବଂ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଉଭୟ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ଏହା ସହିତ କାର୍ଯ୍ୟଭାର ନେଇଥିବା ଇଞ୍ଜିନିୟର ଏବଂ ଠିକାଦାରଙ୍କ ସହିତ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଉଭୟ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ ସର୍ବାଧୁନିକ ହସ୍ପିଟାଲ ହେବ। ଏହି ହସ୍ପିଟାଲ ଦ୍ୱାରା କନ୍ଧମାଳ ଜିଲ୍ଲାର ବହୁ ଲୋକ ଉପକୃତ ହୋଇପାରିବେ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି।
କିମ୍ସ ଦ୍ୱାରା ପରିଚାଳିତ ଯୋଡ଼ିଏ ହସ୍ପିଟାଲ କାମ ଆରମ୍ଭ ହୋଇଥିଲା। ଆଜି ମୁଁ ଆସିଥିଲି ସେ କାମର ଅଗ୍ରଗତି ଦେଖିବା ପାଇଁ। ମୋ ସହିତ ପ୍ରଫେସର ଏସ୍ ଏସ୍ ରାୟ ଆର୍କିଟେକ୍ଟ ଅଛନ୍ତି, ଦିଲୀପ ନାୟକ ଇଞ୍ଜିନିୟର, ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ତେଣୁ ବହୁତ ଖୁସି ଲାଗିଲା ଯେ କାମ ବହୁତ ଆଗେଇ ଚାଲିଛି ଏଠି ଫୁଲବାଣୀରେ, କନ୍ଧମାଳ ଜିଲ୍ଲାର ଏବଂ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ। ଆଉ ଆଶା କରୁଛି ଖୁବ୍ ଶୀଘ୍ର ଏଠିକାର କନଷ୍ଟ୍ରକ୍ସନ୍ କାମ ସରିବ ଏବଂ କିଛି ମାସ ପରେ ଏ ହସ୍ପିଟାଲଟି କନ୍ଧମାଳବାସୀଙ୍କ ପାଇଁ ଉତ୍ସର୍ଗିତ କରାଯିବ ଏବଂ 100 bedded corporate style fully air condition hospital, ଯେଉଁଟାକି କନ୍ଧମାଳ ଜିଲ୍ଲାର ଲୋକଙ୍କର ସ୍ୱାସ୍ଥ୍ୟ ସେବାରେ ଏତେ ବଡ଼ କାମରେ ଆସିବ, ତାହା ଲୋକମାନେ ପରେ ଜାଣିପାରିବେ। ତେଣୁ କାମର ଅଗ୍ରଗତି ନିମନ୍ତେ ମୁଁ ଆଜି ଆସି ବୁଲାବୁଲି କରି ଦେଖିଲି, ବହୁତ ଭଲ ଚାଲିଛି ଏବଂ ଆଗାମୀ ଦିନରେ କାମ ସମ୍ପୂର୍ଣ୍ଣ ହେବ ଏବଂ ଏ ହସ୍ପିଟାଲଟି କନ୍ଧମାଳବାସୀଙ୍କ ପାଇଁ ଆମେ ଉତ୍ସର୍ଗିତ କରିବୁ।
ସମୟ ଛୋଟ ବ୍ରେକ୍ର।